ସାଧାରଣତନ୍ତ୍ର ଦିବସରେ ଦିଲ୍ଲୀରେ ପରେଡ୍ କରିବେ ଓଡ଼ିଶାର 111 ଜଣିଆ ଏନ୍ସିସି କ୍ୟାଡେଟ୍। ସେଥିପାଇଁ କଡ଼ା ଫିଜିକାଲ ଟ୍ରେନିଂ ସହ 2 ମାସ ହେଲା କ୍ୟାଡେଟ୍ମାନେ ପରେଡ୍ ପ୍ରାକ୍ଟିସ୍ କରୁଛନ୍ତି। ଏହି ଟ୍ରୁପ୍ରେ ଏୟାର ୱିଙ୍ଗ, ନାଭାଲ ଏବଂ ଆର୍ମି ୱିଙ୍ଗର କ୍ୟାଡେଟ୍ମାନେ ଅଛନ୍ତି।
ଚାଲିଛି ପ୍ରାକ୍ଟିସ୍। କଦମରେ କଦମ ମିଶାଇ ପରେଡ୍ କରୁଛନ୍ତି ଏନ୍ସିସି କ୍ୟାଡେଟ୍। ଏ ଅଭ୍ୟାସ ଜାନୁଆରୀ 26 ସାଧାରଣତନ୍ତ୍ର ଦିବସ ପାଇଁ। ଓଡ଼ିଶାରୁ 111 ଜଣ କ୍ୟାଡେଟ୍ ଦିଲ୍ଲୀରେ ପରେଡ୍ କରିବେ। ସେଥିପାଇଁ 2 ମାସ ହେଲା ଏମାନେ ପ୍ରାକ୍ଟିସ୍ କରୁଛନ୍ତି। ଫିଜିକାଲ ଟ୍ରେନିଂ ପରେ ସକାଳେ ଓ ସନ୍ଧ୍ୟାରେ ଦୁଇ ବେଳା ଏୟାରପୋର୍ଟ ରୋଡ୍ରେ ଚାଲିଛି ପରେଡ୍ ପ୍ରାକ୍ଟିସ୍। ସାରା ଓଡ଼ିଶାରୁ 3000 ପିଲାଙ୍କ ମଧ୍ୟରୁ 111 ଜଣଙ୍କୁ ବଛାଯାଇଛି। 111 ଜଣିଆ ଟ୍ରୁପ୍ରେ ଅଛନ୍ତି ଏୟାର ୱିଙ୍ଗ, ନାଭାଲ ଏବଂ ଆର୍ମି ୱିଙ୍ଗର କ୍ୟାଡେଟ୍। କ୍ୟାଡେଟ୍ମାନଙ୍କ ବଡି ଲାଙ୍ଗୁଏଜ, କମାଣ୍ଡିଂ ଭଏସ୍ ଓ କଦମ ତାଲକୁ ପରଫେକ୍ଟ କରିବାକୁ ତାଲିମ ଦେଉଛନ୍ତି ଇନ୍ଷ୍ଟ୍ରକ୍ଟର।
ଗଣତନ୍ତ୍ର ଦିବସ 2020 ପାଇଁ କରାଯାଉଛି। ଏ ପିଲାମାନେ ସମ୍ପୂର୍ଣ୍ଣ ଓଡ଼ିଶାରୁ ସିଲେକ୍ସନ୍ ହେଇକି ଆସିଛନ୍ତି। ଆମର ପର୍ଯ୍ୟାୟ ଭାବରେ ୟାଙ୍କର ସିଲେକ୍ସନ୍ ହୁଏ, ତିନିଟା ଫେଜ୍ କରାଯାଏ, ଯେଉଁଥିରେ କି ଆମେ ସବୁଥିରେ ପିଲାଙ୍କର ଲେଭେଲ୍ ଅଫ୍ ଡିଫିକଲ୍ଟି ବଢ଼ିଥାଏ। ତାଙ୍କୁ ଆମେ ଯେମିତି ଡ୍ରିଲ୍ରେ ପ୍ରଥମେ ଟ୍ରେନିଂ ଦିଆଯାଏ, ତା ସହିତ ତାଙ୍କର ଫାୟାରିଂ କମ୍ପିଟିସନ୍ସ ଅଛି, ତା ସହିତ ଆମର ବେଷ୍ଟ କ୍ୟାଡେଟ୍ ସିଲେକ୍ସନ୍ ହୁଏ, ଯେଉଁମାନେ କି ପ୍ରାଇମ୍ ମିନିଷ୍ଟରଙ୍କୁ ଡାଇରେକ୍ଟ ବ୍ୟାଟନ୍ ପାଆନ୍ତି। ତ ସେଇ ପିଲାମାନଙ୍କର ଆମର ବିଭିନ୍ନ ପ୍ରକାର କମ୍ପିଟିସନରେ ପାର୍ଟିସିପେଟ୍ କରାଯାଏ।
RDC ଏ ସବୁ କ୍ୟାଡେଟ୍ जो कि ମେହନତ କରିକି ଆସିଛନ୍ତି, ଏ ଓଡ଼ିଶା ସାରା ସବୁ जितना କ୍ୟାଡେଟ୍ है ନା, ସବୁ ବିଭିନ୍ନ ବିଭିନ୍ନ କଲେଜରୁ ଆସିଛନ୍ତି ଆଉ ବହୁତ ମେହନତ କରିଛନ୍ତି। ଆଉ ମେହନତ କରିକି ଆଜି ଏହି ହିଁ ଓଡ଼ିଶାର ନାଁ ରଖିବେ କାଁ ଦିଲ୍ଲୀରେ ଯାଇକି। ଏମାନେ କୋସିସ କରୁଛନ୍ତି ଫାର୍ଷ୍ଟ ଟାଇମ୍ ଓଡ଼ିଶା ସବୁବେଳେ ଭଲ କରିଛି, ଏଥର ବି ଭଲ କରିବ।
ସାଧାରଣତନ୍ତ୍ର ଦିବସରେ ଜଳ, ସ୍ଥଳ, ବାୟୁସେନା ଓ 12 ରେଜିମେଣ୍ଟଠାରୁ ଅଭିବାଦନ ଗ୍ରହଣ କରିବେ ରାଷ୍ଟ୍ରପତି। ପରେଡ୍ ପରଦିନ ପ୍ରତିରକ୍ଷା ମନ୍ତ୍ରୀ, ଦିଲ୍ଲୀ ମୁଖ୍ୟମନ୍ତ୍ରୀ, ବିଦେଶୀ ଅତିଥି ଏବଂ ପ୍ରଧାନମନ୍ତ୍ରୀଙ୍କୁ ଗାର୍ଡ ଅଫ୍ ଅନର ବି ଦେବେ। ସେଥିପାଇଁ କ୍ୟାଡେଟ୍ମାନେ ବେଶ୍ ଉତ୍ସାହିତ। ସବୁ ଜିନିଷ ପରଫେକ୍ଟ କରିବା ପାଇଁ ଦିନରାତି ଲାଗିଛନ୍ତି କ୍ୟାଡେଟ୍ମାନେ। ଏମାନଙ୍କ ଛଡ଼ା ଗୋଟିଏ ହର୍ସ ରାଇଡିଂ ଟ୍ରୁପ୍ ବି ଦିଲ୍ଲୀରେ ନିଜର କଳା ନୈପୁଣ୍ୟ ପ୍ରଦର୍ଶନ କରିବେ, ଯେଉଁମାନେ ଓୟୁଏଟି ଗ୍ରାଉଣ୍ଡରେ ପ୍ରାକ୍ଟିସ୍ କରୁଛନ୍ତି।
ମୋର ତ ଏମ୍ ଥିଲା କେବେ ମୁଁ ଯାଇ ଦିଲ୍ଲୀରେ ପ୍ରାକ୍ଟିସ୍ କରିବି, ମାନେ ବହୁତ ବଡ଼ ଏମ୍ ଥିଲା କି ମୁଁ RDC ବି ସେଇଟା ମୋ ସ୍ୱପ୍ନ ଆଜି ପୁରା ହେବାକୁ ଯାଉଛି, ସେଥିପାଇଁ ବହୁତ ଖୁସି ଅଛି, ବହୁତ ଖୁସି। ଯେତେ ଏଇଠି ମେହନତ କରି ଯାଇଛୁ, ଦିଲ୍ଲୀ ଗଲା ପରେ ଆମ ମେହନତ ଫଳ ଆମେ ପାଇଛୁ, ଆମକୁ ବହୁତ ଖୁସି ଲାଗିବ।
ଏଇଠି ଆମେ RDC parade ପାଇଁ ପ୍ରାକ୍ଟିସ୍ କରୁଛୁ। ଆଉ ଏଇଟା ଆମେ ଲାଷ୍ଟ ୱାନ୍ ଇୟର୍ରୁ ଏଇ କ୍ୟାମ୍ପଟା ଷ୍ଟାର୍ଟ ହେଉଛି, taking from ATC, then IOC, IGC, phase 1, phase 2, phase 3। ତ ଏଇଠି ଆମେ ଏବେ ଫେଜ୍ 3, ଫେଜ୍ 2ଟା କରୁଛୁ। ଫେଜ୍ 3 ବି 25 ଯାଏଁ ହେବ, ତାପରେ ଆମେ ଦିଲ୍ଲୀ ପାଇଁ ବାହାରିଯିବୁ।
ସେୟା ସାର୍, ଏବେ ଦେଖୁଛନ୍ତି ଆମେ ଯେତେ ଜଣ ଅଛୁ, ବହୁତ ପରିଶ୍ରମ କରିକି ଏ ଷ୍ଟେଜ୍କୁ ଆସିପାରୁଛୁ ସାର୍। ଗତ 3 ମାସ ହେଲା ଆମେ ବହୁତ ମାନେ ସକାଳ 4ଟାରୁ ଉଠିକି ଫଲି ନେଉଛୁ, ସେ ତାପରେ ପିଟି ହୁଏ, ପିଟି ହେଲା ପରେ ଦିନବେଳେ ଡ୍ରିଲ୍ ହୁଏ, ସନ୍ଧ୍ୟାରେ ବି ଡ୍ରିଲ୍, ସବୁ ଟାଇମ୍ରେ ଡ୍ରିଲ୍ ହୁଏ। ଆଉ ଏଇ ପରିଶ୍ରମ କରିକି ବର୍ତ୍ତମାନ ପୁରା ଓଡ଼ିଶାରୁ 3-4 ହଜାର ଛାତ୍ର ଭିତରୁ ଆମେ 100 ଜଣ ଏଇଠି ନୋମିନେଟ୍ ହେଇଛୁ।
17ଟି ଡାଇରେକ୍ଟୋରେଟ୍ ଭିତରୁ ଓଡ଼ିଶାର ସ୍ଥାନ ପ୍ରତିବର୍ଷ 10 ନମ୍ବର ଭିତରେ ରହିଲେ ବି କେବେ ପ୍ୟାରେଡ୍ ଚାମ୍ପିୟନ ହୋଇପାରିନାହିଁ। ତେବେ ଦେଖିବା 2020 କିସ୍ମତରେ କ'ଣ ଲେଖାଯାଇଛି। All the best Odisha NCC troop. ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବୀନ୍ଦ୍ରଙ୍କ ସହ ନୀତିକୃଷ୍ଣ ପହିଙ୍କ ରିପୋର୍ଟ, ନ୍ୟୁଜ୍ 7।